Friend, good morning. Happy life with Mandara Odia ବ୍ଲଗ୍କୁ ମୁଁ ମନ୍ଦରା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:40 45 ହେଲାଣି। ମୋ କାମ ସବୁ ସରିଲାଣି, ମାନେ କପଡ଼ା ଶୁଖେଇବା ପାଇଁ ଆସିଥିଲି। ଆଉ ଦିୱାଲି ଆଗରୁ ଯେଉଁ ମାନେ ସୋଫା କଭର୍, କୁସନ୍ କଭର୍ ସବୁ କଢ଼ା ହେଇଥିଲା ନା, ଆମ ଟାଇମ୍ ମାନେ ସଫା କରିନଥିଲି। ମେନ୍ କଥା ହେଲା ନା, ୱାସିଂ ମେସିନ୍ କେବେ ଖାଲି ନଥିଲା ଆଉ ଏଇଟା ତାର ବି ଖାଲି ନାହିଁ। ଆଜି ବି ସଫା କରିଦେଇଛି, କିନ୍ତୁ ଜାଗା ନାହିଁ, ମାନେ ପୁରା ଦୁଇଟା ତାର ଫୁଲ୍ ହେଇକିରି, ସେ ଷ୍ଟାଣ୍ଡ ଫୁଲ୍ ହେଇକିରି ଆହୁରି ଅଛି ବାସ୍କେଟ୍ରେ, ସେଟା ସେଟ୍ ତଳେ ପକେଇବି। ମାନେ ବେଶୀ କ'ଣ ହୁଏ ନା, ଏଇ ଛୋଟ ଛୋଟ ଯାକ ତ ସେଟା ଟିକେ ବେଶୀ ଜାଗା ନିଏ। ଆପଣ ବଡ଼ ଗୋଟେ ଆଇଟମ୍ ଶୁଖେଇ ଦିଅନ୍ତୁ, କିଛି ନାହିଁ, ଏଇଟା ଯାକ ନା ଶୁଖେଇଲା ବେଳକୁ ବହୁତ ଜାଗା ନେଇଯାଉଛି। ରିୟା ଶୋଇଛି, ଆହୁରି ଉଠିନି ସେ, କାହିଁକିନା ଆଜି ଲାଷ୍ଟ ତାର ଛୁଟି, କାଲିଠୁ ସ୍କୁଲ ଖୋଲିବ। ସେଇଥିପାଇଁ ରାତିରେ ପେଣ୍ଟିଂ କରୁଥିଲା। କହିଲା, ମମି, ମୁଁ ଆଉ ଗୋଟେ ଦିନ ଅଛି ନା, ଟିକେ ଡେରିରେ ଉଠିବି। ମାନେ ଉଠୁଛି ବି ସେ ଡେରିରେ, ରାତି 2ଟା 3ଟା ଯାଇକି କ'ଣ ଡ୍ରଇଂ ପେଣ୍ଟିଂ ତାର କରୁଛି, ସେଇଥିପାଇଁ ତାର ଡେରି ହିଁ ହେଉଛି। ଆଉ ମୁଁ ଉଠଉନି ବି ବୋଲେ ରାତିରେ ତ ଡେରିରେ ଶୋଇଛି, ଆଉ କାଲିଠୁ ସ୍କୁଲ ଖୋଲିଲେ ତ ପୁଣି ସେ 6ଟାରେ ଉଠିକିରି ଯିବ। ଟିକେ ଶୀତ ବି ପଡ଼ିଲାଣି, ମାନେ ରାତିରେ ଶୀତ ଲାଗୁଛି, ଦିନ ବେଳା ବି ଏବେ ବି ଟିକେ ଥଣ୍ଡା ଥଣ୍ଡା ଅଛି ବାହାରଟା। 9:30 ପରେ 9:40 45 ହେଲାଣି, ଖରା ଆହୁରି ଆସିନି ଏ ଏରିଆକୁ, ମାନେ ଶୀତ ଅଛି। ଆଉ ରିଚା ତ ନାହିଁ, ଓଡ଼ିଶା ଯାଇଛି ସେ ସପ୍ତାହ, ଏଇ ସପ୍ତାହଟା ତାର ପୁରା ଓଡ଼ିଶା ରହିବ। ରୋଷେଇବାସ କରିବା। ଆଜି ଟିକେ ଶୀଘ୍ର ଶୀଘ୍ର କାମ ସରିଛି ନା, ସେଥିଲାଗି ଟିକେ ଶୀଘ୍ର ଯାଉଛି ରୋଷେଇ କରିବି। ଦିୱାଲି ପରେ ପୁଣି ଯେଉଁ କାମ ଥାଏ, ଦିୱାଲି ବେଳକୁ ଯେଉଁ କାମରା କରାହେଇଥାଏ, ଦିୱାଲି ପରେ ତାକୁ ପୁଣି ଖୋଲ ରଖ। ଆଜି ଗୋଟେ ଲାଇଟ୍ ଖୋଲିକିରି ରଖି ଦିଆହେଇଛି, ସେଡ଼୍ ତଳ ଲାଇଟ୍, ସେଡ଼୍ ତଳୁ ଆଜି ସକାଳୁ ଖୋଲି ଦେଇଛନ୍ତି। ଆଉ ଏଇଟା କ'ଣ ହେବ ନା, ସିଡ଼ି ନ ପକେଇଲେ ଖୋଲି ହେବନି, ତାକୁ ସିଡ଼ି ପକେଇକିରି ଖୋଲିବାକୁ ପଡ଼ିବ। କାଲି ଦୀପ ସବୁ ଧୋଇକି ରଖିଦେଇଛି। ଏଇ ଦୀପରା ନା ମୁଁ ପ୍ରତିବର୍ଷ ଏଇଟା ହିଁ ୟୁଜ୍ କରେ, ମାନେ ଭଲ ଦୀପରେ କଲର୍ କରାହେଇଛି। କେଉଁଟା କେଉଁଟା ଇଏ ଦୀପ ସବୁ ବାହାରେ ଦେବା ପାଇଁ ଏଇ ଦୀପ ହିଁ ୟୁଜ୍ କରେ ମୁଁ। ନୂଆ ନୂଆ ମାନେ କିଣେ, ମାନେ ତିନିଟା ବେଶୀ, ଖାସ୍ କରି ଯଦି ବେଶୀ ବି ନାହିଁ ନା, ଅଧା ଡଜନ ହେଲେ ବି କିଣେ, କାହିଁକିନା ମନ୍ଦିରରେ ଦୁଇଟା ମାନେ ବଡ଼ ଦୀପ ଦିଏ, ତୁଳସୀ ପାଖରେ ଗୋଟେ, ହେଇଥିପାଇଁ ମୁଁ ବାଧ୍ୟ କିଣେ। ଆଉ ମନ୍ଦିର ଫନ୍ଦିର ନେବା ଲାଗି ତ ସେଇଟା କିଣିବାକୁ ପଡ଼ିବ, ମାନେ ବର୍ଷ ଯାକ ଯେଉଁ ମନ୍ଦିର ଯିବା ଲାଗି ଦୀପ ଦରକାର ନା, ସେ ଦୀପାବଳି ବେଳକୁ କିଣିକି ରଖିଦିଏ। ଏଇଟା ସବୁ ରିୟା ପେଣ୍ଟିଂ କରିଥିଲା, ମାନେ କଲର୍ କରିଥିଲା ଆର ବର୍ଷ। ଆଉ ଥରେ ଦୀପ ଏ ବର୍ଷ କହୁଥିଲା ମମି କଲର୍ କରିବି, ମୁଁ ତାକୁ ମନା କଲି, ମୁଁ ନାଇଁ ଥାଉ। ରିଚା ପାଟି କଲା ବେଶିକିରି, ହେଲା ଅଛି ଅଛି, ସେସବୁ କାହିଁ କଲର୍ କରୁଛୁ? ଏଇଟା ସବୁ ଆରଥରର କଲର୍ କଲାର ତାର। ଆଉ ମନି ପ୍ଲାଣ୍ଟଟାକୁ ସେଠି ତ ସେଟ୍ ତଳେ ଥିଲା, ସେଦିନ ଉଠେଇକିରି ଉପରେ ରଖିଦେଇଛି। ଓଉ ଖଟା ଆଜି କରିବି। ପାଖାପାଖି 4-5 ବର୍ଷ ପରେ ଓଉ ଚାଖିଛି। ମନଗୁରେ ତ କେବେ ମିଳୁନଥିଲା। ତାଳଚେରରେ ଯେଉଁ ଦେଢ଼ ବର୍ଷ ରହିଲି ନା, ପାଖରେ ଗୋଟେ ଓଉ ଗଛ ଥିଲା। ଇଏ କେବେ କେମିତି ସେଠୁ ଆଣନ୍ତି ଟିକେ ବଡ଼ ସାଇଜ୍ର ଓଉ। କାଲି ଓଉ ମିଳିଛି। ମାନେ ଏଠି ଜଣେ ଅଛନ୍ତି ଓଡ଼ିଆ ବେହେରା ବାବୁ, ତାଙ୍କର କୋଟାରେ ରହୁଛନ୍ତି ତାଙ୍କ ଫ୍ୟାମିଲି, ତ ସେ ପାଖରେ କୋଉଠି ଓଉ ଗଛ ଅଛି ବୋଲି ସେ ଆଣିକିରି ଦେଇଛନ୍ତି ଦୁଇଟା। ଦେଖି ଆଜି କରେ, ବହୁତ ଦିନ ହେଲା କରିନି, ମୁଁ ଭୁଲିଗଲିଣି ଓଉ କାଟିବା ବି। ମୋତେ ଓଉ ଖଟାଟା ଭଲ ଲାଗେ। ଇଏ କହିବେ ଖଟାଟା କ'ଣ ଖାଉଛୁ, ଛାତି ଖରା ଇଏ ହବ, ଜଳିବ। ମୋତେ ଆଜି କହିଲେ ଏଇଟାକୁ ନା ଚାରିଥର କର। କହିଲେ ଗୋଟେ ଥର କରିକି ରଖିଦେବି, ଗରମ କରି କରି ଖାଇବ, ଆଉ ମୁଁ ଚାରିଥର କରିବିନି ୟାକୁ। ମୁଁ ଯେତିକି ଜାଣିଛି ଓଉରା ନା, ମାଆକୁ ପଚାରିଲି, କହିଲା ଟିକେ ଟିକେ ଛେଚି ଦେବୁ, ସେଇଥିପାଇଁ ମୁଁ ବି ଟିକେ ଟିକେ ଛେଚିବା ପାଇଁ ଆଇଲି। ଓ।
ଦେଖନ୍ତୁ, ସୋରିଷ ତେଲ ଦେଇଛି, ସେଥିରେ ଟିକେ ଗୋଟେ ଚାମଚ ଫୁଟଣ, ମାନେ ଫାଷ୍ଟରୁ ଦେଖେଇ ପାରିଲିନି। ଫୁଟଣ ହେଲା ପରେ ସେଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ କାଟିକିରି ଦେଇ ଦେଇଥିଲି ଆଉ ଭୃଷୁଙ୍ଗା ପତ୍ର ପକାଇ ଦେଇଛି। କାହିଁକିନା ଆମର ମସଲା ବାଟି ନଥିଲି, ଏବେ ମସଲା ବାଟିଲି, ସେଇଥିପାଇଁ ଚୁଲିଟା ବନ୍ଦ କରିଦେଇଥିଲି। ଆଉ ଟିକେ ଓଉ ବି ମୁଁ ନା ଛେଚି ଦେଇଛି ସବୁ। ଦେଖନ୍ତୁ, ଟିକେ ଟିକେ ଛେଚି ଦେଇଛି, ବେଶୀ ନୁହଁ, ଟିକେ ଟିକେ ଛେଚିକି ରଖି ଦେଇଦେଇଛି ଏଠି। ଆଉ ଏଇଟା ହେଲା ପରେ ଏଠିରେ ମୁଁ ପିଆଜ ବି ଲାଲ ହେଇଗଲାଣି। ଟିକେ ମସଲା ଅଧିକା ଲାଗିବ, ସେଥିଲାଗି 2 3 ଚାମଚ ଖଣ୍ଡେ ମୁଁ ମସଲା ଦେଇଦେଇଛି। ଫୁଲ୍ ଫୁଲ୍ ଦେଇଛି, ସେଥିଲାଗି 2 ଚାମଚ। ଆଉ ଏଇ ଖଟା ଖଟା ନା ଟିକେ ମସଲା ଅଧିକା ନହେଲେ ଭଲ ଲାଗେନି ଟିକେ। ତା ଭଲକିରି କଷିଦେବି। କଷିଲା ପରେ ସେଥିରେ ମୁଁ ପରେ ଗୁଡ଼ ପକେଇବି।
କମ୍ପ୍ଲିଟିଂ।
କ'ଣଟା?
ଜାଣିପାରୁନି।
କ'ଣଟା?
ଜାଣିପାରୁନି, ବ୍ରଶ କରି ନାହିଁ ଏବେ ମୁଁ।
କାଲି ରାତିରେ ଏଇଟା ବନେଇଛି ଦେଖନ୍ତୁ।
ହେଇନି।
ମାନେ ମୁଁ ମନା କଲି ଶୋଇପଡ଼ ଜଲ୍ଦି, ନା ମୁଁ ବନେଇବି, ମୋର କାଲି ଗୋଟେ ଦିନ ଛୁଟି ଅଛି ବୋଲି ବନେଇଛି। ଏଇଟା ବି ପୁରୁଣା ଏକ୍ଜାମ ଏପଟ ସାଇଡ୍ ପ୍ୟାଲେଟ୍ ବନେଇକିରି ମାନେ ତାକୁ ନଷ୍ଟ କରିଦେଇଛି।
ହେଇନି।
ତା ପଛପଟେ ଏଇଟା ବନେଇଛି, ଅଧା ବନେଇଛି, କହିଲେ ଆହୁରି ଅଛି ବାକି ହବ। ପଢ଼ିବା ଦେଇ କହିଲେ ନା 10ଟା ବେଳକୁ ନିଦ ପଳେଇ ଆସିବ। ଏସବୁ କାମ। କାଲି କେତେବେଳେ ଶୋଇଲୁ ମା?
କହିବିନି।
କହିବନି ସେ କେତେବେଳେ, ସେ ରାତି 2ଟା ବେଳକୁ ହିଁ ଶୋଇଥିବ। ରାତିରେ ଶୋଇଗଲା ବେଳକୁ ମୋତେ ପଚାରିଲା, ମମି ଏଇଟା ଡ୍ରଇଂ କରିପାରିବି? ମୁଁ ଜାଣିଛି ସେ ଡେରିରେ ହିଁ ଶୋଇଥିବ। ମୋତେ ଯୋଉ ଗୁଡ଼ ଆଉ ମସଲା ତାର ଯୋଉ ପାଗ ବାସ୍ନାଟା ନା ବହୁତ ବଢ଼ିଆ ଲାଗେ ବାସ୍ନାଟା ଶୁଙ୍ଘିବାକୁ। ଗୁଡ଼ ପୁରା ପାଗ ହେଇଗଲାଣି, ତେଲ ବି ଛାଡ଼ିଲାଣି ମସଲାରେ। ଓଉଟା ମସଲା ସହିତ ଟିକେ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେଇ ଦେଇଥିଲି ସିଝିବା ପାଇଁ। ହେଲେ ବି ଟିକେ ଟାଣ ଥିଲା। ଆଙ୍କୁ କ୍ୟାରେଜ୍ ଦେଲା ବେଳକୁ ମାନେ ଦେଇ ଦେଇଥିଲି ସିନା, ମଝିରେ ଫୋନ୍ କଲେ, କହିଲେ ଟିକେ ଆଉ ଟିକେ ସିଝିବ, ସେଇଟା ଆଉ ଟିକେ ସିଝେଇ ଦିଅ କହିଥିଲେ। ମୁଁ ସେଇଥିପାଇଁ ପରେ ଆଉ ଥରେ ପାଣି ଦେଇକିରି ତାକୁ ଫୁଟେଇକିରି ଆମେ ଖାଇଥିଲୁ ପରେ। ଆଉ ଆଜି କରିଛି କୋବି ଫୁଲକୋବି ଭଜା, ଡାଲି ଆଉ ଓଉ ଖଟା କରିକିରି ଦେଇ ଦେଇଥିଲି ଟିଫିନ୍। ଆଉ ଟିଫିନ୍ ଦେଇକିରି ଆସିଲା ପରେ ରିୟା ସହିତ ଖାଇକିରି ଏପଟ ସେପଟ ହେଲା ବେଳକୁ ଟାଇମ୍ ଖରାବେଳଟା କେମିତି ପଳେଇଯାଏ ମୁଁ ଜାଣି ବି ପାରୁନି। ସେଟା ଥାଉ କହିନା, ମୁଁ ରଖିଦେବି।
ମୁଁ ଏଇ ଦିଟା ମିଶେଇ ଦଉଛି।
ବଦମାସି କରିବା ପାଇଁ କୋଉଠି ଅଛି କେଜାଣି ଏତେ ବଦମାସଟା ଯେ। ଆସିକିରି କପଡ଼ା ମୋ ସାଙ୍ଗେ ଫୋଲ୍ଡ କରା। କପଡ଼ା ଫୋଲ୍ଡ କରା। କେତେ କଷ୍ଟ, କେତେ କଷ୍ଟ ତାକୁ କପଡ଼ା ଫୋଲ୍ଡ କରିବା ପାଇଁ। ମାନେ ଛୋଟ ଛୋଟ ଆସିକି ଟିକେ କରିଦେ, ମୁଁ ବଡ଼ରା କରିବି କହିଲେ ବି ତାକୁ କଷ୍ଟ ଲାଗୁଛି। ଚୁପ୍, ମୁଁ ଏକା ଫୋଲ୍ଡ କରିବି ଯାଉଛି। ଏଠି କ'ଣ କରୁଥିଲା ଖରାବେଳେ ସାରା? ଆଚ୍ଛା, ଏଟାକୁ କରା ସରିଲା। ହୁଁ। ଏଇଟା ସବୁ କ'ଣ ଶୁଖେଇଛୁ ଏଠି? ଏ ଫୋମ୍ରେ ଏମିତି କାହିଁ ନଷ୍ଟ କରୁଛୁ? ଟାଇମ୍ ବି ହେଇଗଲାଣି 5:30 ପରେ, 5:35 ପାଖାପାଖି ହେଲାଣି। ଇଏ ଆସିଲେଣି ଡ୍ୟୁଟିରୁ। ମୁଁ ଯାହା ଦୀପ ଶୁଖେଇଥିଲି ତାକୁ ରଖିଦେଇଛି ଅଲଗା ଅଲଗା କରିକିରି, ଥାକ କରିକିରି। ଆଉ ଦୁଇଟା ଡବାରେ ମୁଁ ପୂରେଇକି ରଖେ। ଆଉ ସାୟଦ ଏ ଡବାରେ ହେଲାଣି 5-6 ବର୍ଷ ହେବଣି ବୋଧେ, ଏଇ ଡବାରେ ହିଁ ରଖୁଛି, ଏରିଏଲ୍ ଡବା ଗୋଟେରେ। ଆଉ ଦୁଇଟା ଡବାରେ ରଖେ ଅଲଗା ଅଲଗା, ମାନେ ଜାଗା ହୁଏନି ତ ସେଇଥିପାଇଁ, ନହେଲେ ସେମିତି କିଛି ନାହିଁ। ଆଉ ବର୍ଷକୁ ଥରେ ତ ଏ କାମ କରିବାକୁ ପଡ଼ିବ। ଯଦି ଏ ବର୍ଷ ଠିକ୍ରେ ନ ରଖିଛନ୍ତି, ଆର ବର୍ଷକୁ ପୁଣି ଖୋଜିବାକୁ ପଡ଼ିବ। ସେଇଥିପାଇଁ ମୁଁ ଦୀପ ବିଲକୁଲ, ଆଉ ପୁରୁଣା ଦୀପ ଯେଉଁଟା ନା, ମାଟି ଦୀପ ଯେଉଁଟା ୟୁଜ୍ କରେ, ତାକୁ ମୁଁ ଆର ବର୍ଷକୁ କ'ଣ କରେ ନା, ତାକୁ ତଳେ, ଦୀପ ତଳେ ଦିଏ। କାହିଁକିନା ମୁଁ ମାନେ ଜାଣିଛି ଦୀପଟା ଖାଲି ଥୁଅନ୍ତିନି କେଉଁଠି ବି। ଯଦି ନ କିଛି ନାହିଁ, ଯଦି ଚାଉଳ ଟିକେ ଦେଇକିରି ଥୁଅନ୍ତି, ନହେଲେ ତ ପୁରୁଣା ଦୀପ ଅଛି ଯଦି ଦୀପ ତଳେ ଦେଇକିରି ତା ଉପରେ ମୁଁ ଥୋଇଦିଏ ତାକୁ। ଆଉ ଇଏ ବି ଡ୍ୟୁଟିରୁ ଆସିଲା ପରେ ନା, ଯାହା ଲାଇଟ୍ ଫାଇଟ୍, ଲିଚୁ ଲାଇଟ୍ ସାମ୍ନାରେ ଯାହା ଲାଗିଥିଲା, ତାକୁ ସିଡ଼ି ପକେଇକିରି ସବୁ କାଢ଼ିଦେଲେ। କାଢ଼ିଲା ପରେ ପୁଣି ତାକୁ ବାହାର ରଖିଲେ ତ ଡଷ୍ଟ ହେବ, ସେଇଥିପାଇଁ ମାନେ ଏମିତି ପାଉଚ୍ ଭିତରେ ପୂରେଇକିରି ମୁଁ ରଖିଦିଏ ସବୁ। ଆଉ ତାପରେ କ୍ଷୀରି ଥିଲା, ଦୀପାବଳି ଦିନ କରିଥିଲି, 2 ଦିନ ହେଇଗଲାଣି ଦୀପାବଳି ସରିକିରି। ସେ କ୍ଷୀରି ସେମିତି ରିଚା ଖାଇବା ଲାଗି, ରିଚା ଆସିଲା ଦିନ କହୁଥିଲା, "ମମି, କ୍ଷୀରି କରିବୁ, କ୍ଷୀରି କରିବି।" ମୁଁ ଦୀପାବଳି ଦିନ କ୍ଷୀରି କଲି, କିନ୍ତୁ ସେଦିନ ସକାଳୁ ହିଁ, ମାନେ ଦୀପାବଳି ଦିନ ରାତିରେ ହିଁ ସେ ଗଲା। ରାତି 3ଟା ବେଳକୁ ଘରୁ ସେମାନେ ବାହାରିଥିଲେ। ସେ ନାହିଁ, ଯିଏ କ୍ଷୀରି ଖାଇବା ଲୋକ ହିଁ ନାହିଁ। ଆଉ ରିୟା ବିଲକୁଲ କ୍ଷୀରି ଛୁଇଁବନି ସନ୍ଧ୍ୟାବେଳେ, ସେଇଥିପାଇଁ କ୍ଷୀରି ଆମ ଦୁଇ ଜଣଙ୍କ ପାଇଁ ମୁଁ ନେଇଯାଇଥିଲି। ରିୟା ତ ବିଲକୁଲ ଖାଇବନି କ୍ଷୀରି କହିଲେ ବି। ଆଉ ସେଦିନ ବଡ଼ କଷ୍ଟରେ ଖାଇଥିଲା, ଭୋଗ ଲଗାଇଲା ପରେ ଭୋଗ କହିଲାକୁ ଟିକେ ଖାଇଥିଲା, ନହେଲେ ସେ ଖାଇବନି। ଆଉ ମୁଁ ରାତିରେ ଆଜି କରିଛି ମଞ୍ଜା, ମାନେ କଦଳୀ ମଞ୍ଜା ଟିକେ ଥିଲା, ଜଣେ ଦେଇଥିଲେ, ଓଡ଼ିଆ ଜଣେ, ସେଥିପାଇଁ ସେ ମଞ୍ଜା ବୁଟ ଡାଲି ବତୁରେଇଥିଲି। ସନ୍ଧ୍ୟାବେଳେ ହିଁ ମନେ ପଡ଼ିଲା, ବତୁରେଇ ଦେଇଥିଲି ଟିକେ ଗରମ ପାଣିରେ। ଆଉ ଟିକେ କଖାରୁ ପକେଇକିରି ମୁଁ ମସଲା କଷିକିରି କରିଦେଇଛି ବୁଟ ତରକାରୀ। ଏଇଟା ହେଲେ ନା ରିୟା ଟିକେ ଖାଇବ ରୁଟି ସହିତ। ଆଉ ମଞ୍ଜାଟାକୁ ଛୋଟ ଛୋଟ କାଟିକିରି ନା ମୁଁ ଟିକେ ଛେଚି ଦେଇଛି, ନହେଲେ ଇଏ ବିଲକୁଲ ଭଲ ପାଆନ୍ତିନି, କହିବେ ଏଇଟା ରାଚୁ ରାଚୁ ଲାଗୁଛି, କ'ଣ ଖାଇବ। ସେଇଥିପାଇଁ ଟିକେ ତାଇଁ ଛେଚିକିରି କଲେ ବି ତାଙ୍କୁ ରାଚୁ ରାଚୁ ଲାଗେ। ଆଉ କିନ୍ତୁ ମୋତେ ଭଲ ଲାଗେ ସେଇଟା, ମୁଁ ସେଇଥିପାଇଁ ଯେମିତି ହେଲେ କରେ। ମୁଁ କହିଲି କମ୍ ସେ କମ୍ ଥରେ ତ ଖାଇବ, ମାନେ ମଞ୍ଜା ଗୋଟେ ଥର ତ କରିବି। ଆଉ କରିଥିଲି। ରିୟା ସେଠି ମାନେ ତାର କାଲି ସ୍କୁଲ ଖୋଲିବ, ସେଇଥିପାଇଁ ସେ ସେଇଠି ମୋ ପାଖରେ ହିଁ ହଲ ହଲ ହେଉଛି ସେତେବେଳୁ। କହିଲା, ଆଜି ମୁଁ ପଢ଼ିବିନି କିଛି। ସନ୍ଧ୍ୟାବେଳେ ଟିକେ ପଢ଼ିଲା ନା ନାହିଁ, ସେ ଆସିକିରି ଏଇଠି ହିଁ ବୁଲୁଛି। କହିଲା, ମମି, ଆଜି ଗୋଟେ ଦିନ ନା, କାଲି ସକାଳୁ ତ ପୁଣି ଉଠିକିରି ସ୍କୁଲ ଯିବାକୁ ପଡ଼ିବ। ଆଉ ଭାଗ୍ୟ ଭଲ ଯେ କାଲିଠୁ ତାର ସ୍କୁଲ ଟାଇମିଂ ବି ଚେଞ୍ଜ କରିଛନ୍ତି। ମାନେ ତାର ଏବେ ଟାଇମ୍ ହିଁ କରିଛନ୍ତି 7:40ରେ ବସ୍ ଆସିବ, କାହିଁକିନା ସେ 7:15ରେ ଯାଏ ଶୀତ ପାଇଁ। ଏବେ ଶୀତ 3-4 ମାସ ଏମିତି ହିଁ ହେବ ତାର, ମାନେ ଫେବୃଆରୀ ଯାଏଁ ବି ତାର ଏଇ ଟାଇମ୍ ହିଁ ଚାଲିବ। ଏବେ 7:40ରେ ଯିବେ, 2:30ରେ ଫେରିବେ। ଆଉ ସବୁ କାମ ସାରିକିରି ରାତିରେ ଖାଇବା ପିଇବା ସରିଲା ପରେ ବିରି ଚାଉଳ ବତୁରେଇଥିଲି କାଲି, ରିୟାକୁ ସକାଳେ ଟିଫିନ୍ ଦେବି, ସେଇଥିପାଇଁ ଉତ୍ତପମ କରିକିରି ଦେବି। ସେଇଥିପାଇଁ ରାତିରେ ସବୁ କାମ ସାରିକିରି ବିରି ଚାଉଳ ବାଟିକିରି ଟିକେ ରଖିଦେଲି ରାତି ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।